ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଓ ଏନ୍ଏସି ତରଫରୁ ନୂଆ ଓଡିଶା, ଯୁବ ଓଡିଶା, ନବୀନ ଓଡିଶା ପକ୍ଷରୁ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁଡାରୀ ବ୍ଲକ ବିପିଏମ୍ ମାନସ ରଞ୍ଜନ ବାରିକ ଏବଂ ଏପିଓ ବିସ୍କେଶନ ଲିମା ପରିଚାଳନା କରିଥିବା ବେଳେ ଗୁଡାରୀ ବିଡିଓ ଆନିସା ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀକୃଷ୍ଣ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ସନ୍ତୋଷ ମହାନ୍ତି, ସହ ସମ୍ପାଦକ ଏମ୍ ପ୍ରସାଦ ରାଓ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଗୁଡାରୀ ବିଡିଓ ସୁଶ୍ରୀ ଦାସ କ୍ରୀଡ଼ା ପତାକା ଉତ୍ତୋଳନ କରିଥିବା ବେଳେ ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା ଏବଂ ଗୁଡାରୀ ବ୍ଲକର ଆସିଥିବା କ୍ରୀଡ଼ା ଶିକ୍ଷକ ସୁନୀଲ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ କ୍ରୀଡ଼ାବିତ୍ମାନେ ସଂକଳ୍ପ ନେଇଥିଲେ। ଖେଳଗୁଡ଼ିକ ହେଲା ଖୋଖୋ, କ୍ରିକେଟ, ଭଲିବଲ। ପ୍ରତିଯୋଗିତା 3 ଦିନ ଧରି ଚାଲୁ ରହିବ ବୋଲି ବ୍ଲକ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଗୁଡାରୀ ବିଡିଓ ଆନିସା ଦାସ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୁଡାରୀ ସରକାରୀ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ରାଧାକାନ୍ତ ଗୁରୁ ସମସ୍ତ ଖେଳର ନିୟମ ଉପରେ ସମସ୍ତ ଖେଳବିତ୍ମାନଙ୍କୁ ବୁଝାଇଥିଲେ।
ଯୁବ ଓଡିଶା ନବୀନ ଓଡିଶା ତରଫରୁ ଚାଲିଥିବା ତିନିଦିନିଆ କ୍ରୀଡ଼ା ଉତ୍ସବକୁ ଶପଥ କରୁଅଛୁ କି ଏ 3 ଦିନ ଧରି
ଏଥିସାଙ୍ଗକୁ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ତିନୋଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି କ୍ରୀଡ଼ା ଶିକ୍ଷକ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।
ଯେଉଁ କ୍ରୀଡ଼ା ଖେଳ।